ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ତିନି ଯୁବକଙ୍କ ଉପରେ, ଯାହାଙ୍କ କଳା କାରନାମା ବିଷୟରେ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ମୁହଁକୁ ସିନା ଗାମୁଛାରେ ବାନ୍ଧି ରଖିଛନ୍ତି, ହେଲେ ମୁଣ୍ଡ ଭିତରେ ରଖିଛନ୍ତି ଖଚାଖଚ ପ୍ଲାନ୍। ଏମିତି ପ୍ଲାନ୍ ରାତି ଅଧରେ ବାହାର କରନ୍ତି, ଯେଉଁଥିରେ ଲକ୍ଷାଧିକ ଟଙ୍କାକୁ ଗାୟବ କରିଛନ୍ତି ଏହିମାନେ। ରାତି ହେଲେ ବନ୍ଧୁକ ନେଇ ଗାଁରେ ବୁଲୁଥିଲେ ଆଉ ବଡ଼ ବଡ଼ିଆ ଲୋକଙ୍କ ଘରେ ପଶି ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ସୁନାକୁ ଗାୟବ କରି ଖ-ଣ୍ଡାରେ କେକ୍ କାଟି ସେଲିବ୍ରେସନ କରୁଥିଲେ। ଏବେ କିନ୍ତୁ ସବୁ କଳା କାରନାମା ପୋଲିସ ଆଗରେ ଧରା ପଡ଼ିଯିବା ପରେ ମୁହଁକୁ ଗାମୁଛାରେ ଲୁଚେଇ ଦେଉଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଡକାୟତି କରି ଲକ୍ଷାଧିକ ଟଙ୍କାକୁ ଲୁଟ୍ କରିଥିଲେ, ଯାହାର ପର୍ଦ୍ଦାଫାଶ କରିଛି ଏବେ ପୋଲିସ। 14 ଜଣ ଡକାୟତି ଗ୍ରୁପରୁ ଏବେ 3 ଜଣକୁ ଗିରଫ କରିଛି। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବ ପଳାସ ଗାଁ ଅଭିମନ୍ୟୁପୁର ସାହିରେ ହୋଇଥିଲା ବଡ଼ ଧରଣର ଡକାୟତି, ଯାହାର ଏବେ ପର୍ଦ୍ଦାଫାଶ କରିଛି ପୋଲିସ। ବନ୍ଧୁକ ଦେଖାଇ 2.5 ଲକ୍ଷ ଟଙ୍କା ସହ 15 ଲକ୍ଷ ଟଙ୍କାର ସୁନା ଗହଣାକୁ ନେଇ ଫେରାର ହୋଇଥିଲେ ଏହି ଡକାୟତି ଗ୍ରୁପ। ଯେଉଁ ଡକାୟତି ଗ୍ରୁପରୁ ଏବେ 3 ଜଣଙ୍କୁ ଧରିଛି ପରଜଙ୍ଗ ପୋଲିସ। ସେମାନଙ୍କଠାରୁ ଗୋଟିଏ ମୋଟର ସାଇକେଲ, 14 ଗ୍ରାମର ସୁନା ଓ ତିନୋଟି ମୋବାଇଲ ଫୋନକୁ ଜବତ କରାଯାଇଛି। ତେବେ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଆମ୍ବ ପଳାସ ଗାଁର ମଣ୍ଟୁ ସାହୁ, ସିଂହଡ଼ା ଗାଁର ବିଷ୍ଣୁ ସାହୁ ଏବଂ ତାଲଚେର କଲୋନୀ ସାହିର ରତିକାନ୍ତ ନାୟକ ବୋଲି ଜଣାପଡ଼ିଛି। ମୋଟ 14 ଜଣ ଡକାୟତ ଅଭିମନ୍ୟୁପୁର ସାହିର ରମେଶ ମହାପାତ୍ର ଏବଂ ଗଗନ ମହାପାତ୍ରଙ୍କ ଘରେ ଗୁଳି କରି ବନ୍ଧୁକ ଦେଖାଇ 15 ଲକ୍ଷ ଟଙ୍କାର ସୁନା ଗହଣା ସହ ନଗଦ 2,50,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ତେବେ ଡକାୟତି ବେଳର ସିସିଟିଭିରେ 8 ଜଣ ଡକାୟତ ଥିବା ଜଣାପଡ଼ିଥିଲା, ଯାହାକୁ ନେଇ ପରଜଙ୍ଗ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ତେବେ ଗାଁର ଜଣେ ଡକାୟତ ସହଯୋଗରେ ଅପରାଧୀ ଗ୍ୟାଙ୍ଗ ନିକଟରେ ପହଞ୍ଚି ପାରିଥିଲା ପୋଲିସ। ଅନ୍ୟ ଫେରାର ଡକାୟତୀମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ ମଧ୍ୟ ସୂଚନା ଦେଇଛି। ଢେଙ୍କାନାଳ କାମାକ୍ଷାନଗରରୁ ଭାଗ୍ୟରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।